ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଥିଲା ହତ୍ୟା ଧମକ। ଆଉ ଧମକର କେଇ ଘଣ୍ଟା ପରେ ଧରାପଡ଼ିଲା ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ଅରବିନ୍ଦ କେଜ୍ରିୱାଲଙ୍କ ନିକଟକୁ ଏକ PCR call ଆସିଥିଲା। ଆଉ ଏହି କଲ୍ରେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଜଣେ ଦୁର୍ବୃତ୍ତ। ଆଉ ଏହି ଧମକପୂର୍ଣ୍ଣ କଲ୍ ଆସିବା ପରେ ତୁରନ୍ତ ଆକ୍ସନ ମୁଡ୍କୁ ଆସିଯାଇଥିଲା ପୋଲିସ, ଯାହାକୁ ନେଇ ସୂଚନା ଦେଇଛି ଦିଲ୍ଲୀ ପୋଲିସ। ଏହାପରେ ଘନ ଘନ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତର କିଛି ସମୟ ମଧ୍ୟରେ ହିଁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଲା ଯେ କଲ୍ କରିଥିବା ବ୍ୟକ୍ତି ଜଣକ ଜଣେ ମାନସିକ ବିକୃତ ରୋଗୀ। ତାଙ୍କ ନାଁ ଜୟପ୍ରକାଶ ଓ ବୟସ 38 ବର୍ଷ। ଅଭିଯୁକ୍ତ ଏବେ ଦିଲ୍ଲୀର ଗୁଲାବୀ ବାଗରେ ଚିକିତ୍ସାଧୀନ ଅଛନ୍ତି। ଏହି କାରଣରୁ ପୋଲିସ ତାଙ୍କୁ ଧରିବା ପରେ ବି ଗିରଫ କରିନାହିଁ। ତେବେ ଜୟପ୍ରକାଶ ମାନସିକ ଭାବେ ବିକୃତ ଥିବା କାରଣରୁ ଏପରି କାଣ୍ଡ ନିଭାଇଥିବା ଆଶଙ୍କା କରାଯାଉଛି। କିନ୍ତୁ ତଦନ୍ତ ପରେ ହିଁ ସମସ୍ତ କଥା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।